ଶ୍ରୀକ୍ଷେତ୍ର ଉତ୍ସବ ମୁଖର, ଝଲସୁଛି ଚାରିଆଡ଼। 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆରମ୍ଭ ହୋଇଛି ପୂଜାବିଧି। ଏବେ ଚାଲିଛି ଅଙ୍କୁର ପୂଜନ। ରାତି 8ଟା ପର୍ଯ୍ୟନ୍ତ ଅଙ୍କୁର ପୂଜନ ଚାଲିବ। ଉତ୍ତର ପାର୍ଶ୍ୱ ମଠ ପାଖରେ 900 ଅତିଥିଙ୍କ ବସିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଏବଂ ତୋରଣ ସ୍ଥାପନ ହେବ। 15 ତାରିଖ ସକାଳ 7:30ରେ ଅଖଣ୍ଡ ଦୀପ ସ୍ଥାପନ, ସନ୍ଧ୍ୟା 6ଟା ଭିତରେ ପଞ୍ଚକର୍ମ ସରିବ। ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ, ମଣ୍ଡଳ ପୂଜନ ହେବ। 16 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ଶାଳା ପ୍ରବେଶ, ପଞ୍ଚକର୍ମ, ମଣ୍ଡଳ ପୂଜା, ପୁଷ୍ପାଞ୍ଜଳି, ଆରତୀ, ହବନ ଏବଂ ସଂକୀର୍ତ୍ତନ ହେବ। 17 ତାରିଖ ବୁଧବାର ସକାଳ 7ଟାରୁ ଆରମ୍ଭ ହୋଇଯିବ ପୂଜା ଓ ପ୍ରତିଷ୍ଠା କାର୍ଯ୍ୟ। ଅପରାହ୍ନ 1:15ରୁ 1:30 ମଧ୍ୟରେ ଶୁଭ ମୁହୂର୍ତ୍ତରେ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଦିନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜା ଯଜ୍ଞ ପୂର୍ଣ୍ଣାହୁତି ଦେବେ। ଅପରାହ୍ନ 3ଟା ପରେ ପରିକ୍ରମା ମାର୍ଗକୁ ଯାଇପାରିବେ ସାଧାରଣ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ 44 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମାର୍ଗ ଦେଇ ଯଜ୍ଞସ୍ଥଳକୁ ଆସିବେ। ମନ୍ତ୍ରୀ, ସାଂସଦ, ଅତିଥି ମଧ୍ୟ ଶ୍ରୀମାର୍ଗ ଦେଇ ଆସିବେ। ପ୍ରକଳ୍ପ କାମ ଶେଷ ସରିଛି। 17 ତାରିଖ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଶୈଳେନ୍ଦ୍ର, ଯେତେ ଥର ପୁରୀକୁ ଦେଖିଲେ ନୂଆ ନୂଆ ଲାଗୁଛି, ଏମିତି ସଜେଇ ହେଉଛି ପୁରୀ ଏବଂ ସମସ୍ତଙ୍କ ନଜର, ସମସ୍ତଙ୍କ ଆଖି ବର୍ତ୍ତମାନ ପୁରୀ ଉପରେ। କିଭଳି ଦେଖୁଛନ୍ତି, କେମିତି ବର୍ତ୍ତମାନ ସାଜସଜ୍ଜା, କେମିତି ଗୋଟେ ନୂଆ ରୂପ, ନୂଆ ଚିନ୍ତା, ନୂଆ ପରିବେଶ ମଧ୍ୟରେ ପୁରୀକୁ ଆମେ ଦେଖିବାକୁ ପାଇବା?
ଦେଖନ୍ତୁ, ସମଗ୍ର ଭାରତବାସୀଙ୍କ ନଜର ଏବେ ପୁରୀରେ, ଆଧ୍ୟାତ୍ମିକ ସହର, ସାଂସ୍କୃତିକ ସହର। ମୋ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ ବି ସିଧାସଳଖ କିଛି ଦୃଶ୍ୟ ଦେଖେଇବେ। ମେଘନାଦ ପାଚେରୀର ଆପଣ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ପରିକ୍ରମା ମାର୍ଗର ଯେଉଁ ଆନ୍ତଃ ପ୍ରଦକ୍ଷିଣ ପଥ ଏବଂ କିଭଳି ଭାବରେ ଉଜ୍ଜଳ ଆଲୋକମାଳା ଉଭୟ ମେଘନାଦ ପାଚେରୀ ଏବଂ ମଧ୍ୟ ଭାଗରେ ଯେଉଁ ଆନ୍ତଃ ପ୍ରଦକ୍ଷିଣ ମାର୍ଗ ରହିଛି ଏବଂ ବାହ୍ୟ ପରିକ୍ରମା ମାର୍ଗ ରହିଛି, ତା ମଧ୍ୟ ଭାଗରେ ଉଜ୍ଜଳ ଆଲୋକମାଳା ଲଗାଇଛି। କିଛି ସମୟ ତଳେ ମୁଖ୍ୟ ଶାସନ ସଚିବ ଜଣେ ରହିଛନ୍ତି ପ୍ରଦୀପ କୁମାର ଜେନା, ସେ ମଧ୍ୟ ଏଇ ଯଜ୍ଞସ୍ଥଳ, ଏଇ ପରିକ୍ରମା ମାର୍ଗ ସମୀକ୍ଷା କରିଥିଲେ କିଭଳି ଭାବରେ କାର୍ଯ୍ୟ କରାଯାଇଛି। କାରଣ ଆଉ ମାତ୍ର ଅଳ୍ପ ଦିନର ବାକି, 17 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ପ୍ରକଳ୍ପ ଲୋକାର୍ପିତ ହେବ। ଏବଂ ଅନ୍ୟପଟରେ ଶ୍ରୀମନ୍ଦିରର ଯେଉଁ ଉତ୍ତର ପାର୍ଶ୍ୱ ମଠ ରହିଛି, ଉତ୍ତର ପାର୍ଶ୍ୱ ମଠ ନିକଟରେ ପାଖାପାଖି 900 ଅତିଥିଙ୍କର ବସିବା ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, 300 ଲେଖାଏଁ ଅତିଥି ତିନୋଟି ଜୋନ୍ରେ ବସିବେ ଏବଂ ଅତିଥିମାନେ ଯେଉଁମାନେ ଆସିବେ ସେମାନେ ଶ୍ରୀମାର୍ଗ ଦେଇ ଆସିବେ ଏବଂ ଯେଉଁ ଅତିଥିମାନେ ଶ୍ରୀମନ୍ଦିର ଯେଉଁ ଉତ୍ତର ପାର୍ଶ୍ୱ ମଠ ରହିଛି ସେଠାରେ ବସିବା କଥା ବସିବେ, ଅନ୍ୟମାନେ ଯଜ୍ଞସ୍ଥଳକୁ ଆସିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରୀମାର୍ଗ ନେଇକି ଆସିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ସମୀକ୍ଷା କରି ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ସବୁ କାମ ପ୍ରାୟତଃ ଠିକ୍ ସମୟରେ ହିଁ ଶେଷ ହୋଇଛି ଏବଂ ଯଜ୍ଞର ଯେଉଁ ଭବ୍ୟ କାର୍ଯ୍ୟକ୍ରମ ତାହା ଗତକାଲି ଗଜପତିଙ୍କ ଦ୍ୱାରା ଯେଉଁଭଳି ଭାବରେ ବ୍ରାହ୍ମଣ ବରଣ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଅଙ୍କୁରାରୋପଣ କରାଯାଇଥିଲା, ଆଜି ଦ୍ୱିତୀୟ ଦିନରେ ଅଙ୍କୁର ପୂଜନର ଯେଉଁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ତାହା ଶେଷ ହୋଇଛି। ଆଉ ସନ୍ଧ୍ୟାରେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ କାର୍ଯ୍ୟକ୍ରମ ତାହା ପୁଣି ଥରେ ଅଙ୍କୁର ପୂଜନ କରାଯିବ ଏବଂ ତା ସହିତ ଆଜି ଯେଉଁ ଧ୍ୱଜା ବନ୍ଧାଯିବାର କାର୍ଯ୍ୟକ୍ରମ ରହିଥିଲା ତାହା ମଧ୍ୟ କରାଯିବ। ଏବଂ ଅନ୍ୟ କଥାଟି ହେଉଛି ଯେଉଁ ମଣ୍ଡଳ ସ୍ଥାପନ କରାଯିବା କଥା ଯଜ୍ଞ ମଣ୍ଡପରେ, ସେ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଆମେ ସେ ସୁନ୍ଦର ଦୃଶ୍ୟ ଦେଖାଉଛୁ, ଏଇ ଯେଉଁ ଆନ୍ତଃ ପ୍ରଦକ୍ଷିଣ ମାର୍ଗର ସମସ୍ତ ଦୃଶ୍ୟ, ତା ଭିତରେ ମଠ ରହିଛି, ଯଜ୍ଞ ମଣ୍ଡପ ରହିଛି ଏବଂ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ପୁରୀକୁ ଆସୁଛନ୍ତି। ବର୍ତ୍ତମାନ ଯଦିଓ ଏହି ସ୍ଥାନକୁ ବର୍ତ୍ତମାନ ପ୍ରବେଶ ସୁଯୋଗ ନାହିଁ, କାରଣ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଠାରେ ହିଁ ଲୋକାର୍ପଣ ଉତ୍ସବ କରାଯିବ। ବର୍ତ୍ତମାନ କେବଳ ବାହ୍ୟ ପରିକ୍ରମା ମାର୍ଗରେ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଯିବା ଆସିବା କରୁଛନ୍ତି। ଏବଂ ଯେଉଁ ଆପଣ ଦେଖିପାରୁଥିବେ ଇଏ ଦୁଇଟି ଯେଉଁ ଚିତ୍ର ଦେଖାଉଛନ୍ତି ମୋ ଭିଡ଼ିଓଗ୍ରାଫର ପ୍ରଦୀପ, ଗୋଟିଏ ମୁଖ୍ୟ ଯେଉଁ ଯଜ୍ଞ ମଣ୍ଡପ ରହିଛି ତା ପାର୍ଶ୍ୱରେ ଅଙ୍କୁରାରୋପଣ ମଣ୍ଡପ ରହିଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ବାସ୍ତୁଶାସ୍ତ୍ର ହେଉ ବା ଶାସ୍ତ୍ରୀୟ ଯେଉଁ ପଦ୍ଧତି ରହିଛି ତାକୁ ନେଇ ନିର୍ମାଣ କରାଯାଇଛି। ଏବଂ ଯେଉଁ ଅଙ୍କୁର ଯେଉଁ ରୋପଣ କରାଯାଇଥିଲା, 7ଟି ଯେଉଁ ଶସ୍ୟ ଗତକାଲି ରୋପଣ କରାଯାଇଥିଲା, ଯେଉଁମାନେ 10 ଜଣ ଯେଉଁ କ୍ଷତ୍ରିୟ ବ୍ରାହ୍ମଣ, ଯେଉଁମାନେ କି ପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟ ଏବଂ ବିଭିନ୍ନ ପଦପଦବୀ ଦିଆଯାଇଛି, ଗଜପତି ତାଙ୍କୁ ବରଣ କରିଥିଲେ, ସେମାନେ ଗତକାଲି ଅଙ୍କୁର ପୂଜନ ଆଜି କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ଅଙ୍କୁର ପୂଜନ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଙ୍କୁର ପୂଜନ ସନ୍ଧ୍ୟା ସମୟରେ ହିଁ କରାଯାଇଥାଏ। ସେହି କାର୍ଯ୍ୟ ଆଉ କିଛି ସମୟ ପରେ ସେ ତାଟି ଫିଟିବା ପରେ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ସେ ଦ୍ୱିତୀୟ ପର୍ଯ୍ୟାୟ ଅଙ୍କୁର ପୂଜନ କରାଯିବ। ପୁରୀ ତ ନିଶ୍ଚିତ ଭାବରେ ସଜେଇ ହୋଇଛି। ସେ ପୁରୀର ପ୍ରବେଶ ପଥ ଅଟଣା ଠାରୁ ଆରମ୍ଭ କରି ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟଟି ଆରମ୍ଭ କଥା ସୁରୁଖୁରୁରେ, ଯେଉଁ ଭବ୍ୟ କାର୍ଯ୍ୟକ୍ରମଟି ଯଜ୍ଞର ତାହା ଯେଉଁ ପ୍ରଥମ ପ୍ରକ୍ରିୟା ତାହା ଗତକାଲିଠାରୁ ଆରମ୍ଭ ହୋଇଥିଲା ଏବଂ ଆଜି ଦ୍ୱିତୀୟ ଦିନରେ ଯେଉଁ ଅଙ୍କୁର ପୂଜନ କରାଯାଇଛି। ଏବଂ ଯେଉଁଭଳି ଭାବରେ ଫଳକଟି ରହିଛି, ଶିଳାନ୍ୟାସ ଫଳକ ଯେତେବେଳେ କରାଯାଇଥିଲା, ତାର ଦକ୍ଷିଣ ପାର୍ଶ୍ୱରେ ଆଉ ଗୋଟିଏ ଫଳକ ଲଗାଇଛି, ଲୋକାର୍ପଣ ଫଳକ, ଯେଉଁ ଫଳକରେ ଅଷ୍ଟ ଧାତୁର ଖୋଦେଇ କରାଯିବ ଏବଂ ଦୁଇ ପାର୍ଶ୍ୱରେ କନା ଦ୍ୱାରା ତାକୁ ଆବୃତ କରାଯିବ। ଏବଂ ଯେଉଁଭଳି ଭାବରେ ଆଜି ଆମେ ଦେଖିଥିଲୁ, ଯିଏ ରହିଛନ୍ତି ଦରଜି ସର୍ଦ୍ଦାର, ସେ ଆସି ମାପଚୁପ ମଧ୍ୟ କରିଥିଲେ କେଉଁଭଳି ଭାବରେ କନା ଦ୍ୱାରା ସେ ଫଳକଟିକୁ ଆବୃତ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ସେଇ ଫଳକଟିକୁ ହିଁ ଲୋକାର୍ପଣ କରିବେ। ଏବଂ ଯେଉଁ ବିଶେଷ କାର୍ଯ୍ୟକ୍ରମ ରହିଛି, 17 ତାରିଖରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିବେ, ସେମାନେ କିଭଳି ଭାବରେ ଭଲ ଭାବରେ ଆସିପାରିବେ, ସେମାନଙ୍କର ବସିବା ପାଇଁ ବ୍ୟବସ୍ଥା ହେଉ, ସେ ତମାମ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଛତିଶା ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଗ୍ରହଣ କରାଯାଇଛି। କିନ୍ତୁ ସେ ଦୃଶ୍ୟ ମନୋଲୋଭା ଦୃଶ୍ୟ ଭିଡ଼ିଓଗ୍ରାଫର ଲଗାତାର ଦେଖୁଛନ୍ତି କିଭଳି ଭାବରେ ଯେଉଁ ଆନ୍ତଃ ପ୍ରଦକ୍ଷିଣ ମାର୍ଗ ରହିଛି, ଯଦିଓ ବର୍ତ୍ତମାନ ଏଠାରେ ଭକ୍ତ ଶ୍ରଦ୍ଧାଳୁମାନେ ଯିବା ଆସିବା କରନ୍ତି, କେତେ ସୁନ୍ଦର ଲାଗୁଛି। କାରଣ ମେଘନାଦ ପାଚେରୀ ସ୍ପଷ୍ଟ ଭାବରେ ବର୍ତ୍ତମାନ ଦୃଶ୍ୟମାନ ହେଉଛି। ପୂର୍ବରୁ ଏହି ସ୍ଥାନରେ ଯେହେତୁ ଅନେକ ଦୋକାନ ବଜାର ଘର ରହିଥିଲା, ମେଘନାଦ ପାଚେରୀକୁ ଲୋକମାନେ ଭଲ ଭାବରେ ଦେଖିପାରୁନଥିଲେ। ବର୍ତ୍ତମାନ ଏଇ ଯେତେବେଳେ ଏଇ ପ୍ରକଳ୍ପଟି କରାଯାଇଛି, ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ବାହ୍ୟ ପରିକ୍ରମା ମାର୍ଗ ଦେଇକି ଯାଉଛନ୍ତି ପ୍ରିୟରଞ୍ଜନ, ସେମାନେ ଅତ୍ୟନ୍ତ ସୁବିଧାରେ ସୁରୁଖୁରୁରେ ଏହି ପରିକ୍ରମା ମାର୍ଗର ଥାଇ ହିଁ ଯେଉଁ ମେଘନାଦ ପାଚେରୀ ହଉ, ନୀଳଚକ୍ର ହଉ, ତାକୁ ଦେଖିପାରୁଛନ୍ତି। ଏବଂ ଯେତେବେଳେ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବ ଅପରାହ୍ନ 3ଟା ପରେ।
ବିଶ୍ୱାସର ପ୍ରତିଫଳନ ହେଉଛି ପରିକ୍ରମା ପ୍ରକଳ୍ପ ଏବଂ ଯେଉଁ ଭକ୍ତ, ଯେଉଁ ଶ୍ରଦ୍ଧାଳୁ, ସେ ରାଜ୍ୟ ହୁଅନ୍ତୁ, ରାଜ୍ୟ ଭିତରୁ ହୁଅନ୍ତୁ ବା ରାଜ୍ୟ ବାହାରୁ ହୁଅନ୍ତୁ, ଯେଉଁମାନେ ଆସିବେ ସେମାନେ କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବେ ନାହିଁ, ବରଂ ଏଇ ଯେଉଁ ପରିକ୍ରମା ପ୍ରକଳ୍ପରେ ବୁଲିବେ, ପରିବାର ସହିତ ବୁଲିବେ, ସମ୍ପର୍କୀୟଙ୍କ ସହିତ ବୁଲିବେ, ଏ ଗୋଟେ ନୂଆ ଅନୁଭବ, ନୂଆ ପରିବେଶ, ନୂଆ ଚିନ୍ତନ ଭିତରେ ନିଜକୁ ହଜେଇବେ ସମସ୍ତେ ଏ ପରିକ୍ରମା ପ୍ରକଳ୍ପ।
ମେଘନାଦ ପାଚେରୀ ଦେଖନ୍ତୁ, ଏଇ ଦୃଶ୍ୟ ହିଁ ବୟାନ କରୁଛି କେତେ ସୁନ୍ଦର ଦେଖାଯାଉଛି ଆଲୋକମାଳାରେ। ବର୍ତ୍ତମାନ ତଳ ଭାଗରେ, ଉପରି ଭାଗରେ, ଦୁଇ ଭାଗରେ ଯେଉଁ ଆଲୋକମାଳା ଦିଆଯାଇଛି ଏବଂ ସ୍ପଷ୍ଟ ଭାବରେ ମେଘନାଦ ପାଚେରୀ ହେଉଛି ଶ୍ରୀମନ୍ଦିରର ସୁରକ୍ଷା କବଚ, ଯାହାକି ପୂର୍ବରୁ ସ୍ପଷ୍ଟ ଭାବେ ଦୃଶ୍ୟମାନ ପ୍ରତୀୟମାନ ହେଉନଥିଲା। ଏବଂ ଏହି କାରଣରୁ ହିଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ରଚନା କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କର ଏହା ଡ୍ରିମ୍ ପ୍ରକଳ୍ପ ଥିଲା ଯେ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଗୋଟେ ସୁନ୍ଦର ଅନୁଭୂତି ନେଇ ଫେରିବେ, ପରିକ୍ରମା ମାର୍ଗରେ ସେମାନେ ପରିକ୍ରମା କରିପାରିବେ, ଗୋଟେ ଦିବ୍ୟ ଅନୁଭୂତି, ଗୋଟେ ଆଧ୍ୟାତ୍ମିକ, ଗୋଟେ ସାଂସ୍କୃତିକ ଅନୁଭୂତି ପାଇପାରିବେ। ବର୍ତ୍ତମାନ ସେ ମେଘନାଦ ପାଚେରୀ ହଉ, ନୀଳଚକ୍ର ହଉ, ତାହା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଏବଂ ଗୋଟେ ନିଶ୍ଚିତ ଭାବେ ଯେତେବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗୋଟେ ଭକ୍ତ ପରିକ୍ରମା କରିବ, ପରିକ୍ରମା ମାର୍ଗ ଯେଉଁ ରହିଛି, ସେତେବେଳେ ସେ ଗୋଟେ ସୁନ୍ଦର ଗୋଟେ ଆଧ୍ୟାତ୍ମିକ ଅନୁଭୂତି ନିଶ୍ଚିତ ଭାବରେ ପାଇବ। ସେ ନିଜ ପରିବାର ହଉ, ସାଙ୍ଗସାଥୀଙ୍କ ଗହଣରେ ହଉ, ସମସ୍ତେ ଯେତେବେଳେ ଆସୁଛନ୍ତି, ବର୍ତ୍ତମାନ ସେମାନେ ବାହାରୁ ଏ ଦୃଶ୍ୟ ଦେଖି ବେଶ ବିମୋହିତ,
ଏ ଦୃଶ୍ୟ ମନ ମୋହୁଛି ଏବଂ ମନ ମୋହିବ ମଧ୍ୟ, ସମସ୍ତଙ୍କ ମନକୁ ଛୁଇଁବ ପରିକ୍ରମା ପ୍ରକଳ୍ପ ଯେଉଁଭଳି ଭାବେ ସଜେଇ ହେଉଛି ଏବଂ ଶ୍ରୀକ୍ଷେତ୍ର ବର୍ତ୍ତମାନ ଉତ୍ସବ ମୁଖର ପାଲଟିଛି ପରିକ୍ରମା ପ୍ରକଳ୍ପ ପାଇଁ। ଧନ୍ୟବାଦ।